ଯାତ୍ରାରେ ଶ୍ରୀକ୍ଷେତ୍ରରେ ଭକ୍ତ ଭଗବାନ ଏକାଠି। ନିର୍ଘଣ୍ଟର ଦେଢ଼ ଘଣ୍ଟା ବିଳମ୍ବରେ ରଥ ଟଣା। ଶରଧାବାଲିରେ ଅଭିମୁଖେ ତିନି ରଥ। ପାଗ ଭଲ ଯୋଗୁଁ 10 ଲକ୍ଷ ଭକ୍ତଙ୍କ ସମାଗମ। ଏଥର ରଥଯାତ୍ରା ବେଳେ ବି ଉଠିଲା ସ୍ପର୍ଶ ବିବାଦ। ବରିଷ୍ଠ ଦୈତାପତିଙ୍କ ଅଭିଯୋଗ, ସୁଦର୍ଶନ ବଳଭଦ୍ରଙ୍କ ପହଣ୍ଡି ବେଳେ ଦିଅଙ୍କୁ ଛୁଇଁଲେ ଭକ୍ତ। ଦୈତାପତିଙ୍କ ଢିଲା ସୁରକ୍ଷା ବ୍ୟବସ୍ଥା ଅଭିଯୋଗକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଖଣ୍ଡନ। ସବୁଠି ଜଗନ୍ନାଥଙ୍କ ଜୟ ଜୟକାର। ପାରଳାରେ ପ୍ରଥମ ଥର ଛେରା ପହଁରା କଲେ ଗଜପତି ରାଜାଙ୍କ ଝିଅ। ବାରିପଦାରେ କାଲି ରଥ ଟଣା। ଦିଲ୍ଲୀ ଓ ଅହମ୍ମଦାବାଦରେ ଗଡ଼ିଲା ରଥ। ବିଜେଡିରେ ପୁଣି ଭର୍ତ୍ତୃହରି ଝଡ଼। ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କିତ ଆର୍ଟିକିଲରେ ନବୀନଙ୍କ ନିଷ୍ପତ୍ତି ଉପରେ ଉଠାଇଲେ ପ୍ରଶ୍ନ। ସୂର୍ଯ୍ୟଙ୍କ ଜବାବ, ବହୁ ପୂର୍ବରୁ ଦିଆସରିଛି ଉତ୍ତର, ଘେରିଲେ ବିରୋଧୀ। ଗାଁ ମୁହାଁ ରାଜନେତା। ଚାଷ ଓ ଚାଷୀ ପ୍ରସଙ୍ଗରେ ଜୁଲାଇରୁ ବିଜେଡି ବିଜେପିର ଜୋରଦାର ଅଭିଯାନ। ଏମ୍ଏସ୍ପି ଓ କୃଷି ଋଣ ଛାଡ଼ ନେଇ ହେବେ ମୁହାଁମୁହିଁ। ବେଆଇନ ଡ୍ୟାନ୍ସ ବାର୍ ନେଇ ବଢ଼ିଲା ଅଡୁଆ। ମୁହାଁମୁହିଁ ଅବକାରୀ ବିଭାଗ ଓ ରେସ୍ତୋରାଁ ସଂଘ। ଖୋର୍ଦ୍ଧା ଅବକାରୀ ଅଧୀକ୍ଷକଙ୍କ ଚେତାବନୀ, ନିୟମ ଭଙ୍ଗକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏବଂ ହିଞ୍ଜିଳିରେ ଥମୁନି ରାଜନୈତିକ ହିଂସା। ବାଦଗଡ଼ରେ ବିଜେଡି ନେତା ସୁବାସ ସାହୁଙ୍କୁ ଗୁଳିମାଡ଼ ସହ ଖଣ୍ଡାରେ ଆକ୍ରମଣ। କଂଗ୍ରେସ କର୍ମୀ ଆକ୍ରମଣ କରିଥିବା ଅଭିଯୋଗ। ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ଶ୍ରୀକ୍ଷେତ୍ର ସମେତ ସମଗ୍ର ଦେଶ ପାଲଟିଛି ଜଗନ୍ନାଥମୟ। ପ୍ରବଳ ଉତ୍ସାହ, ପ୍ରଗାଢ଼ ଭକ୍ତି ଭିତରେ ପୁରୀରେ ଅନୁଷ୍ଠିତ ହୋଇଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଅନୁକୂଳ ପାଗ ଯୋଗୁଁ ପୁରୀରେ ସମାଗମ ହୋଇଛନ୍ତି ପ୍ରାୟ 10 ଲକ୍ଷରୁ ଅଧିକ ଭକ୍ତ। ଘୋଷଯାତ୍ରା ପାଇଁ ଉଛୁଳୁଛି ଶ୍ରୀକ୍ଷେତ୍ର। ଉତ୍ସାହର ସହ ବଡ଼ଦାଣ୍ଡରେ ତିନି ରଥ ଟାଣି ନେଇଛନ୍ତି ଶ୍ରଦ୍ଧାଳୁ। ବଳଭଦ୍ରଙ୍କ ତାଳଧ୍ୱଜ ରଥ ମେଡିକାଲ ଛକ ଅତିକ୍ରମ କରିଥିବା ବେଳେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ବଳଗଣ୍ଡି ଛକ ପାର ହୋଇଛି। କାଳିଆ ଠାକୁର ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ମରିଚକୋଟ ଛକ ଅତିକ୍ରମ କରିଛି। ରଥ ଉପରେ ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରି ନେତ୍ର ପବିତ୍ର କରିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ରତ୍ନ ସିଂହାସନ ଛାଡ଼ି ଭକ୍ତ ଗହଣକୁ ଓହ୍ଲାଇ ଆସିଛନ୍ତି ପତିତ ପାବନ। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ବଡ଼ଦାଣ୍ଡରେ ଗଡ଼ିଛି ତିନି ରଥ। ଯଦିଓ ପହଣ୍ଡି, ଛେରା ପହଁରା ଓ ରଥ ଟଣା ନିର୍ଘଣ୍ଟରେ ବହୁ ବିଳମ୍ବ ଘଟିଛି, କିନ୍ତୁ ମହାପ୍ରଭୁଙ୍କ ସବୁ ନୀତିକାନ୍ତି ସମ୍ପନ୍ନ ହୋଇଛି ସୁରୁଖୁରୁରେ। ଗୁଣ୍ଡିଚା ଘର ଅଭିମୁଖେ ଗଡ଼ିଛି ତିନି ରଥ। ଆସନ୍ତୁ ଦେଖିବା ଆଜି କେମିତି ଥିଲା ଶ୍ରୀକ୍ଷେତ୍ରର ସିରି, କେମିତି ଜନସମୁଦ୍ରରେ ଉଠିଥିଲା ଭକ୍ତିର ଲହରୀ, ଆଉ କିଭଳି ବଡ଼ଦାଣ୍ଡରେ ଏକାକାର ହୋଇଯାଇଥିଲେ ଭକ୍ତ ଓ ଭଗବାନ।
ଅମୃତ ଏ ବେଳା, ଦୁର୍ଲଭ ଏ ଦୃଶ୍ୟ, ପବିତ୍ର ଏ ଧାମ, ପାବନ ଏ କ୍ଷେତ୍ର। ଶ୍ରୀଜଗନ୍ନାଥଙ୍କ କରୁଣାରେ ମହିମାନ୍ୱିତ ହୋଇଛି ଶ୍ରୀକ୍ଷେତ୍ରର ପ୍ରତିଟି ରେଣୁ। ମହକି ଯାଇଛି ଆଷାଢ଼ ଶୁକ୍ଳର ଦ୍ୱିତୀୟା ତିଥି। ପତିତମାନଙ୍କୁ ଉଦ୍ଧାର ପାଇଁ ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ନୀଳାଦ୍ରିନାଥ। ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ କରି ବିଭୋର ହୋଇଛନ୍ତି ଭକ୍ତ। ରବିବାର ସକାଳୁ ପୁରୀ ଆକାଶରୁ ଝରୁଥିଲା ବର୍ଷା। ଶାନ୍ତ ଓ ଶୀତଳ ଲାଗୁଥିଲା ଶ୍ରୀକ୍ଷେତ୍ରର ପରିବେଶ। ଆଉ ଧୀରେ ଧୀରେ ଘୋଷଯାତ୍ରା ପାଇଁ ଭକ୍ତ ଭିଡ଼ରେ ପୁରୀ ଆସୁଥିଲା ବଡ଼ଦାଣ୍ଡ। ନିର୍ଦ୍ଧାରିତ ନିର୍ଘଣ୍ଟର ଦେଢ଼ ଘଣ୍ଟା ବିଳମ୍ବରେ ଆରମ୍ଭ ହେଲା ଶ୍ରୀମନ୍ଦିର ନୀତି। ସକାଳ 6ଟା ପରିବର୍ତ୍ତେ 7:30ଟାରେ ଆରମ୍ଭ ହେଲା ମଙ୍ଗଳ ଆଳତୀ।
ମଇଲମ, ତଡ଼ପ ଲାଗି, ରୋଷ ହୋମ, ଅବକାଶ, ଦ୍ୱାରପାଳ ପୂଜା, ସକାଳ ଧୂପ ନୀତି ସରିବା ବେଳକୁ ସମୟ ପ୍ରାୟ 10ଟା ଟପି ଯାଇଥିଲା। ଆରମ୍ଭ ହେଲା ରଥ ପ୍ରତିଷ୍ଠା ନୀତି। ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ତିନି ରଥର ପୂଜାର୍ଚ୍ଚନା କରିଥିଲେ ଶ୍ରୀମନ୍ଦିର ପୁରୋହିତ। ସବୁରି ନୟନ ନିବଦ୍ଧ ଥିଲା ସିଂହଦ୍ୱାର ଓ 22 ପାହାଚରେ। କେତେବେଳେ ପହଣ୍ଡିରେ ବିଜେ କରିବେ ଚତୁର୍ଥା ମୂର୍ତ୍ତି, ଅପେକ୍ଷାର ଅନ୍ତ ଘଟିଲା। ସକାଳ ପ୍ରାୟ 10:30 ବେଳକୁ ଆରମ୍ଭ ହେଲା ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କ ପହଣ୍ଡି। ଧାଡ଼ି ପହଣ୍ଡିରେ ସର୍ବାଗ୍ରେ ଦେବଦଳନ ରଥକୁ ବିଜେ କରିଥିଲେ ପ୍ରଭୁ ଶ୍ରୀ ସୁଦର୍ଶନ। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳିରେ କମ୍ପି ଉଠିଥିଲା ଶ୍ରୀମନ୍ଦିର ବେଢ଼ା। ସୁଦର୍ଶନଙ୍କ ପରେ ପହଣ୍ଡିରେ ଆସିଥିଲେ ପ୍ରଭୁ ବଳଭଦ୍ର। ହଲୁଥିଲା ଟାହିଆ, ଘଣ୍ଟ ଘଣ୍ଟାରେ କମ୍ପୁଥିଲା ଚତୁର୍ଦ୍ଦିଗ। ଝୁଲି ଝୁଲି ରଥକୁ ଆସିଲେ ହଳଧର। ତାପରେ ପହଣ୍ଡି ବିଜେ ହୋଇଥିଲେ ଦେବୀ ସୁଭଦ୍ରା। ଝଲସୁଥିଲା ଦେବୀଙ୍କ କାନ୍ତି। ସବୁରି ପଛରେ ପହଣ୍ଡିରେ ଆସିଲେ ହଟିଆ ଠାକୁର।
ଜଗନ୍ନାଥଙ୍କ ପହଣ୍ଡି, ଜଗନ୍ନାଥଙ୍କ ପହଣ୍ଡି
ପ୍ରଭୁ ଆସୁଛନ୍ତି ଭାଇ ଗାଇ ସବୁ କଥାକୁ
କିଭଳି ଭାବରେ ଘଣ୍ଟ ନିନାଦ ହେଉଛି, ଏ ଘଣ୍ଟ
ସମୟ ପ୍ରାୟ 1:30 ବେଳକୁ ରଥରେ ବିଜେ କରି ସାରିଥିଲେ ଚତୁର୍ଥା ମୂର୍ତ୍ତି। ସରିଲା ପହଣ୍ଡି ଆଉ ରଥାରୂଢ଼ ଶ୍ରୀବିଗ୍ରହଙ୍କୁ ଦେଖି ଚର୍ମଚକ୍ଷୁ ପବିତ୍ର କରିଥିଲେ ଲକ୍ଷ ଲକ୍ଷ ଭକ୍ତ। ଶିଷ୍ୟଙ୍କ ଗହଣରେ ରଥକୁ ଚଢ଼ି ଶ୍ରୀବିଗ୍ରହମାନଙ୍କୁ ଦର୍ଶନ କରିଥିଲେ ଗୋବର୍ଦ୍ଧନ ପୀଠାଧୀଶ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ବିଶ୍ୱ ବିସ୍ମୟ ଏ ଦେବତା, ବିଚିତ୍ର ତାଙ୍କ ଘୋଷଯାତ୍ରା। ଏଠି ରାଜା ପ୍ରଜା ସମାନ, ଏକ ଆଉ ଅଭିନ୍ନ। ସେଇ ନୀତି ଓ ନ୍ୟାୟରେ ରଥାରୂଢ଼ ଠାକୁରଙ୍କ ପାଖରେ ଛେରା ପହଁରା କରନ୍ତି ଗଜପତି। କୁହାଯାଏ ଗଜପତି ମହାରାଜ ହିଁ ପ୍ରଭୁଙ୍କ ଚଳନ୍ତି ପ୍ରତିମା। ଏଥର ଛେରା ପହଁରା ନୀତି ବି ବିଳମ୍ବ ହୋଇଥିଲା ପ୍ରାୟ ଘଣ୍ଟାଏ। ଅପରାହ୍ନ ପ୍ରାୟ 2ଟା ବେଳକୁ ରାଜନଅରରୁ ତାମଜାନରେ ବାହାରିଥିଲେ ଗଜପତି ଦିବ୍ୟସିଂହ ଦେବ। ତିନି ରଥରେ କରିଥିଲେ ଛେରା ପହଁରା। ଚାରମାଳ ଫିଟା ଘୋଡ଼ାଯୋଚା ହୋଇ ରଥଟଣା ହେବା ବେଳକୁ ସମୟ ପ୍ରାୟ 3:30 ହୋଇଥିଲା।
କଥା ଆମକୁ ତ୍ୟାଗ କରିବାକୁ ହବ, ଭୋଗ କରିବାକୁ ହେଲେ ମଧ୍ୟ କାମ କରିବା, ପ୍ରଭୁଙ୍କର କାମ କରିବା, ପ୍ରଭୁଙ୍କ ଇଚ୍ଛାରେ କାମ କରିବା।
ପୁରୀରୁ ଶୁଭକାନ୍ତ ପଢ଼ିଆରୀ ଓ ଅକ୍ଷୟ ମିଶ୍ର, ETV news.
ସବୁ କରୁଛି ମୁଁ।
ରଥଯାତ୍ରାରେ ଶ୍ରୀ ବିଗ୍ରହଙ୍କୁ ଛୁଇଁ ପାରିବେନି ଭକ୍ତ। ଶ୍ରୀମନ୍ଦିର ପ୍ରଶାସନର ଏ କଟକଣାକୁ କିନ୍ତୁ ମାନି ନଥିଲେ କିଛି ଭକ୍ତ। ପ୍ରଭୁ ସୁଦର୍ଶନ ଓ ଶ୍ରୀ ବଳଭଦ୍ରଙ୍କ ପହଣ୍ଡି ବେଳେ କୀର୍ତ୍ତନ ଚକଡ଼ା ପାଖରେ ଠାକୁରଙ୍କୁ କିଛି ଭକ୍ତ ସ୍ପର୍ଶ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର। ସେ କହିଛନ୍ତି, ପହଣ୍ଡି ବେଳେ ଢିଲା ସୁରକ୍ଷା ଯୋଗୁଁ ଏଭଳି ଘଟଣା ଘଟିଛି। କିନ୍ତୁ ରାମକୃଷ୍ଣଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା।
ହୋଇବେ ବ୍ରହ୍ମରାଶି। ଆଉ ଇଏ ୟାଙ୍କ ପରିବାର ଏମିତି।
ଯେଉଁମାନେ ଦର୍ଶନ କରୁଛନ୍ତି, ଯେଉଁମାନେ ଶ୍ରବଣ
ଯେଉଁ ଭକ୍ତମାନେ ସବୁ ପରିମାଣିକ ଟିକେଟ କରି ମନ୍ଦିର ଭିତରେ ପଶିଥିଲେ, ସେ ସମସ୍ତେ ଠାକୁରଙ୍କୁ ଛୁଆଉଥିଲେ, ବଟାକୁରଙ୍କୁ ଛୁଇଁଛନ୍ତି, ସୁଦର୍ଶନଙ୍କୁ ଛୁଇଁଛନ୍ତି, କୌଣସି ଇଏ ନାହିଁ। ଏଇ କଟକଣା ମୁଁ ଭାବୁଛି ବୋଧେ ସେବାୟତଙ୍କୁ ପରିବାର ସେବାୟତମାନଙ୍କ ପାଇଁ ଏବଂ ମିଡିଆ।
ନାଇଁ, ସେମିତି ଖବର ମୋ ପାଖରେ ନାହିଁ। ମୋ ଜାଣିବାରେ ମୁଁ ମନ୍ଦିର ଭିତରେ ଆମେ ଦେଖିଛୁ କୌଣସି ଭକ୍ତ ମନ୍ଦିର ଭିତରକୁ ପ୍ରବେଶ ଆଜି କରିନଥିଲେ, ତେଣୁ ଛୁଇଁବାର ତ ପ୍ରଶ୍ନ ଉଠୁନି। ସାତ ପାହାଚରୁ ଯେତେବେଳେ ଠାକୁର ଆସୁଥିଲେ ସେଠି ବି କୌଣସି ଭକ୍ତ ଛୁଇଁନାହାନ୍ତି।
ରଥଯାତ୍ରା ଦେଖିବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନ ତମାମ ପୁରୀରେ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସବର୍ମା, ଆଇନ ମନ୍ତ୍ରୀ ପ୍ରତାପ ଜେନା, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ନୃସିଂହ ସାହୁ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପ୍ରମୁଖ ପୁରୀରେ ଉପସ୍ଥିତ ଅଛନ୍ତି।
ଭାବିବେ, ହଁ ଆମେ ତ ଦେଖିଲୁ କାଠ, ଠିକ ଅଛି, ତମ ପାଇଁ ତାହାଟି ଦାରୁ ବ୍ରହ୍ମ।
Best wishes to everyone for the Rath Yatra. ଘଟଣା ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ସୁରୁଖୁରୁରେ ହେବ ବୋଲି ଆମର ବିଶ୍ୱାସ। ପ୍ରଭୁଙ୍କ ଇଚ୍ଛାରେ ସବୁ ଠିକ ଭାବରେ ହେବ।
ଶାନ୍ତି ଶୃଙ୍ଖଳା ସହିତ ନିଶ୍ଚିତ ଭାବେ ରଥଯାତ୍ରା ହେଉଛି ଏବଂ ସରକାର ମଧ୍ୟ ଏ ଦିଗରେ ଯତ୍ନବାନ ଅଛନ୍ତି। ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଆସିଛନ୍ତି ଭାବାବେଗ ସହିତ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରିବେ, ତାଙ୍କ ପରିବାର ମଧ୍ୟ ସୁଖ ସମୃଦ୍ଧି ରହିବ। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆଜି ଯେଉଁ ଆମର ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ନୀଳମାଧବ ପଣ୍ଡା କରିଥିଲେ ଗୋଟିଏ ଫିଲ୍ମ ଗଡ୍ସ ଓନ୍ ପିପୁଲ, ଆଜି ଠାକୁରଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ପୁନଃ ଉତ୍ସର୍ଗୀକୃତ କରିଛନ୍ତି।
ବର୍ତ୍ତମାନ ସମୟ ହୋଇଛି ଆମରି ଓଡ଼ିଶାରେ ନେଇଯିବା ଏକ ଛୋଟ ବିରତି।
ଉଠେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ଜୟକାର। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଛି ସମଗ୍ର ରାଜ୍ୟ। କେବଳ ପୁରୀ କାହିଁକି, ବିଭିନ୍ନ ପ୍ରାନ୍ତରେ ଗଡ଼ିଛି ରଥ। ଭକ୍ତି ଓ ଉତ୍ସାହ ଭିତରେ ଅନୁଷ୍ଠିତ ହୋଇଛି ରଥଯାତ୍ରା। ପାରଳାଖେମୁଣ୍ଡି ରଥଯାତ୍ରା ଇତିହାସରେ ପ୍ରଥମ ଥର ପାଇଁ ଗଜପତି ମହାରାଜଙ୍କ ଝିଅ ରଥରେ ଛେରା ପହଁରା କରିଛନ୍ତି।
ଭକ୍ତି ଓ ଉତ୍ସାହ ଭିତରେ କେନ୍ଦୁଝରରେ ଅନୁଷ୍ଠିତ ହୋଇଛି ରଥଯାତ୍ରା। ଉଚ୍ଚତା ଓ ଆକାରରେ ସବୁଠୁ ବଡ଼ କେନ୍ଦୁଝରର ଶ୍ରୀ ବଳଦେବଜୀଉଙ୍କ ରଥ, କିନ୍ତୁ ରଥର ନାଁ ନନ୍ଦିଘୋଷ। ରୀତିନୀତି ଅନୁଯାୟୀ ପହଣ୍ଡି ଛେରା ପହଁରା ହୋଇ ରଥଟଣା ହୋଇଥିଲା। କେନ୍ଦ୍ରାପଡ଼ାର ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ରଥାରୂଢ଼ ହୋଇଛନ୍ତି ତିନି ଠାକୁର। ପରମ୍ପରା ଅନୁଯାୟୀ ଏଠାରେ 2 ଦିନ ଧରି ଚାଲେ ରଥଯାତ୍ରା। ଆଜି ପହଣ୍ଡି କରାଯାଇ ରଥକୁ ଅଳ୍ପ କିଛି ଦୂର ଟଣାଯାଇଛି। ପୁରୁଣା ନୟାଗଡ଼ ଓ ରଣପୁରରେ ପବିତ୍ର ଘୋଷଯାତ୍ରା ମହା ଆଡମ୍ବରରେ ଅନୁଷ୍ଠିତ ହୋଇଛି। ସକାଳୁ ସକାଳୁ ଶ୍ରୀଜୀଉଙ୍କ ପାଖରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥିଲା। ମନ୍ଦିରରୁ ଧାଡ଼ି ପହଣ୍ଡିରେ ପ୍ରଭୁ ସୁଦର୍ଶନ, ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କୁ ରଥାରୂଢ଼ କରାଯାଇଥିଲା। ରଣପୁର ରାଜା ଛେରା ପହଁରା କରିଥିଲେ। ସୁଭଦ୍ରାଙ୍କ ରଥକୁ ଟାଣିଥିଲେ ମହିଳା। ଘୋଷଯାତ୍ରା ପାଇଁ ଉତ୍ସବ ମୁଖର ବ୍ରହ୍ମପୁର ଗୋସାଣୀ ନୂଆଗାଁ ମନ୍ଦିରରେ ଶ୍ରୀଜୀଉଙ୍କ ପହଣ୍ଡି କରାଯାଇଥିଲା। ପରେ ରଥକୁ ଉତ୍ସାହର ସହ ଟାଣି ନେଇଥିଲେ ଭକ୍ତ। ପାରଳାଖେମୁଣ୍ଡି ରଥଯାତ୍ରା ଇତିହାସରେ ପ୍ରଥମ ଥର ପାଇଁ ରାଜପରିବାରର ମହିଳା ସଦସ୍ୟ ଛେରା ପହଁରା କରିଛନ୍ତି। ପାରଳା ମହାରାଜ ଗୋପୀନାଥ ଗଜପତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ଝିଅ କଲ୍ୟାଣୀ ଗଜପତି ଆଜି ଛେରା ପହଁରା କରିଛନ୍ତି। ରୀତିନୀତି ଅନୁସାରେ ଠାକୁରଙ୍କୁ ରଥାରୂଢ଼ କରାଯାଇ ରଥ ଟଣାଯାଇଛି। ଭଦ୍ରକ ଜିଲ୍ଲା ତିହିଡି କେଶପୁରରେ ହୋଇଛି ରଥଯାତ୍ରା। ରତ୍ନ ସିଂହାସନରୁ ବାହାରି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଠାକୁର। ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳିରେ କମ୍ପିଛି ଚତୁର୍ଦିଗ। ରଥ ଟଣା ହୋଇ ପହଞ୍ଚିଛି ମାଉସୀ ମା ଘରେ। ରାୟଗଡ଼ାରେ ପ୍ରଥା ପରମ୍ପରା ଅନୁସାରେ ତିନି ଠାକୁରଙ୍କୁ ପହଣ୍ଡି ବିଜେ କରାଯାଇଥିଲା। ପରେ ରଥାରୂଢ଼ ଠାକୁରଙ୍କୁ ଟାଣି ନେଇଥିଲେ ଭକ୍ତ। ନକ୍ସଲ ପ୍ରବଣ ଅଞ୍ଚଳ ଯୋଗୁଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଷ୍ଟିଲ୍ ସିଟି ରାଉରକେଲାରେ ରଥଯାତ୍ରା ପ୍ରବଳ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ସେକ୍ଟର 3 ଅହିରାବନ୍ଧ ଏବଂ ଉଦିତନଗର ଜଗନ୍ନାଥ ମନ୍ଦିରରେ ରୀତିନୀତି ଅନୁସାରେ ହୋଇଛି ରଥଯାତ୍ରା। କଟକ ସହରରେ ମଧ୍ୟ ଭକ୍ତି ଓ ଉଲ୍ଲାସର ସହ ରଥଯାତ୍ରା ପାଳିତ ହୋଇଛି। ଚାନ୍ଦିନୀ ଚୌକ ଏବଂ ଦୋଳମୁଣ୍ଡାଇରେ ରୀତିନୀତି ଅନୁଯାୟୀ ଶ୍ରୀଜୀଉଙ୍କ ପହଣ୍ଡି ଛେରାପହଁରା କରାଯାଇଥିଲା। ପରେ ଭକ୍ତମାନେ ପ୍ରବଳ ଆଗ୍ରହରେ ରଥ ଟାଣିଥିଲେ। ସୁଭଦ୍ରାଙ୍କ ରଥକୁ ଟାଣି ନେଇଥିଲେ ମହିଳା। ଘୋଷଯାତ୍ରା ପାଇଁ ଜଗନ୍ନାଥମୟ ହୋଇଉଠିଛି ରାଜଧାନୀ ଭୁବନେଶ୍ୱର। ଇସ୍କନ ମନ୍ଦିର ସମେତ 40ରୁ ଅଧିକ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଛି Rath Yatra. Bureau report, ETV news.
Gujarat ଅହମ୍ମଦାବାଦରେ ମଧ୍ୟ ବେଶ୍ ଧୁମଧାମରେ ପାଳନ ହୋଇଛି 140ତମ ରଥଯାତ୍ରା। ସକାଳେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଫିଟାଯିବା ସହ ମଙ୍ଗଳ ଆଳତୀ କରାଯାଇଥିଲା। ବିଜେପି ଅଧ୍ୟକ୍ଷ ଅମିତ ଶାହା ମହାପ୍ରଭୁଙ୍କୁ ଆଳତୀ ଅର୍ପଣ କରିଥିଲେ। ପରେ ପରେ ସମସ୍ତ ରୀତିନୀତି ସମାପନ କରାଯାଇ ରଥ ଟଣା ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ, ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ ଯୋଗ ଦେଇଥିଲେ। ତିନି ଠାକୁରଙ୍କ ପହଣ୍ଡି ବିଜେରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ରୂପାଣୀ ଛେରା ପହଁରା କରିଥିଲେ। ସକାଳ ତିନି ଠାକୁରଙ୍କ ରଥଯାତ୍ରା ଆରମ୍ଭ ହୋଇ 15 କିଲୋମିଟର ନଗର ପରିକ୍ରମା କରିଥିଲା। ନୂଆଦିଲ୍ଲୀରେ ହଜଖାସରେ ପାଳିତ ହୋଇଛି ଶ୍ରୀଜୀଉଙ୍କ ଘୋଷଯାତ୍ରା। ଦିଲ୍ଲୀରେ ରହୁଥିବା ଲକ୍ଷ ଲକ୍ଷ ଓଡ଼ିଆ ମହାବାହୁଙ୍କ ଘୋଷଯାତ୍ରାରେ ସାମିଲ ହୋଇଥିଲେ। ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦିଲ୍ଲୀ ବିଜେପି ସଭାପତି ମନୋଜ ତିୱାରୀ ସାମିଲ ହୋଇ ଶ୍ରୀଜୀଉଙ୍କ ରଥ ଟାଣିଥିଲେ। ପ୍ରଥମ ଥର ପାଇଁ ମହାବାହୁଙ୍କ ଘୋଷଯାତ୍ରାରେ ସାମିଲ ହୋଇଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି ମନୋଜ ତିୱାରୀ। ଏହି ଯାତ୍ରା ଦେଶବାସୀଙ୍କୁ ଏକାଠି କରେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ମନୋଜ।
ଆଜିର ପବିତ୍ର ଦିବସ ଅବସରରେ ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, କାମନା କରୁଛି, ଭାରତବର୍ଷକୁ ଆହୁରି ଶୀର୍ଷକୁ ନିଅନ୍ତୁ, ଆମ ରାଜ୍ୟ ଓଡ଼ିଆ ଲୋକମାନେ ଆହୁରି ଉପରକୁ ଯାଆନ୍ତୁ, ତାଙ୍କ ଉପରେ ଅଶେଷ କୃପା ରହୁ, କରୁଣା ରହୁ, ମହାପ୍ରଭୁଙ୍କର ସେବା ଆମ ଭାଗ୍ୟରେ ଥାଉ, ତାଙ୍କ ଦର୍ଶନ ଆମ ଭାଗ୍ୟରେ ଥାଉ।
ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଶ୍ରୀଜଗନ୍ନାଥଙ୍କୁ ଗରିବଙ୍କ ଦେବତା ବୋଲି ଆଜି ମନ୍ କି ବାତ୍ରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲି ଟ୍ୱିଟରରେ ଲେଖିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏଥିସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅରୁଣ ଜେଟଲୀ, ରାଜନାଥ ସିଂଙ୍କ ସମେତ ସୁରେଶ ପ୍ରଭୁ ଦେଶବାସୀଙ୍କୁ ଶୁଭକାମନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପବିତ୍ର ରଥଯାତ୍ରା ଉପଲକ୍ଷେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମଧ୍ୟ ରଥଯାତ୍ରା ଅବସରରେ ରାଜ୍ୟବାସୀଙ୍କୁ ଶୁଭକାମନା ଜଣାଇଛନ୍ତି। ବର୍ତ୍ତମାନ ସମୟ ହୋଇଛି ଆମରି ଓଡ଼ିଶାରେ ନେଇଯିବା ଆଉ ଏକ ବିରତି। ତ ବିଜେଡିରେ ପୁଣି ଆର୍ଟିକିଲ ଝଡ଼, ଏଥର ବି ସେଇ ଚିହ୍ନା ଚେହେରା।
ହେଭିୱେଟ୍ ନେତା ତଥା ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। ଏଥର ସିଧାସଳଖ ନବୀନଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି ସାଂସଦ। ରାଷ୍ଟ୍ରପତି ନିର୍ବାଚନରେ କାହିଁକି ଓ କେମିତି ଏନ୍ଡିଏ ପ୍ରାର୍ଥୀଙ୍କୁ ନବୀନ ସମର୍ଥନ କଲେ ବୋଲି ପଚାରିଛନ୍ତି ପ୍ରଶ୍ନ। ବିଜେଡି ରୋକଠୋକ୍ କହିଛି, କାହିଁକି ମୁଖ୍ୟମନ୍ତ୍ରୀ ସମର୍ଥନ ଦେଲେ ତାର ଉତ୍ତର ବହୁ ପୂର୍ବରୁ ଦିଆସରିଛି। ଏହାକୁ ନେଇ ବିଜେଡିକୁ ଘେରିଛନ୍ତି ବିରୋଧୀ।
ପୁଣି ଚର୍ଚ୍ଚାରେ ଭର୍ତ୍ତୃହରି। ଏଥର ବି ଚର୍ଚ୍ଚା ଆର୍ଟିକିଲକୁ ନେଇ। ଖବରକାଗଜରେ ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କିତ ଆର୍ଟିକିଲ ଲେଖି ପରୋକ୍ଷରେ ବିଜେଡି ସଭାପତିଙ୍କ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ସାଂସଦ। ଏନ୍ଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ବିଜେଡିର ସମର୍ଥନ ନେଇ ନବୀନଙ୍କ ଉଦ୍ଦେଶ୍ୟରେ କିଛି ପ୍ରଶ୍ନ ପଚାରିଛନ୍ତି ଭର୍ତ୍ତୃହରି। ପ୍ରଶ୍ନ ନମ୍ବର 1, ଭାଜପା ଏବଂ କଂଗ୍ରେସ ଠାରୁ ସମଦୂରତା ରକ୍ଷା ପାଇଁ 3 ବର୍ଷ ହେଲା ନୀତିଗତ ନିଷ୍ପତ୍ତି ନେଇଥିବା ବିଜୁ ଜନତା ଦଳ କାହିଁକି କୋବିନ୍ଦଙ୍କୁ ସମର୍ଥନ କରୁଛି? ପ୍ରଶ୍ନ ନମ୍ବର 2, ପ୍ରଧାନମନ୍ତ୍ରୀଙ୍କ ଗୋଟିଏ ଫୋନରେ ନବୀନ ବାବୁ କାହିଁକି ସମର୍ଥନ ଘୋଷଣା କରିଦେଲେ? ପ୍ରଶ୍ନ ନମ୍ବର 3, ୟୁପିଏ ପ୍ରାର୍ଥୀ ଘୋଷଣା ପର୍ଯ୍ୟନ୍ତ ନବୀନ ବାବୁ କାହିଁକି ଅପେକ୍ଷା କଲେନି? ସେପଟେ ବିଜେଡି କହିଛି ଭର୍ତ୍ତୃହରିଙ୍କ ସବୁ ପ୍ରଶ୍ନର ଉତ୍ତର ଦିଆସରିଛି।
ତାର ରିଜନ ମିଡ଼ିଆକୁ କହିସାରିଲୁଣି, ପ୍ରଧାନମନ୍ତ୍ରୀଙ୍କୁ ଜଣାଇ ସାରିଲୁଣି, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସହିତ କଥା ହେଇସାରିଲେଣି। ଆମେ ଯେତେବେଳେ ଆମ ପକ୍ଷରୁ ଯାଇକରି ପ୍ରସ୍ତାବକ ଭାବେ ପ୍ରସ୍ତାବ ଦେଇସାରିଲୁଣି, ସେତେବେଳେ ଅନ୍ୟ ଯଦି କୌଣସି ଲୋକ ଦଳର କଥା ହେବ, ସେ ଅନ୍ତତଃ ପକ୍ଷେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇ କହିଥିଲେ ଭଲ ହୁଅନ୍ତା।
ବିଜେପି ସମର୍ଥିତ ଏନ୍ଡିଏର ପ୍ରାର୍ଥୀ ଭାବରେ ରାମନାଥ କୋବିନ୍ଦ ନାମାଙ୍କନ ପତ୍ର ଦାଖଲ ବେଳେ ବିଜେଡିର ପ୍ରତିନିଧି ଭାବରେ ଯୋଗ ଦେଇଥିଲେ ବରିଷ୍ଠ ନେତା ସୂର୍ଯ୍ୟ ନାରାୟଣ ପାତ୍ର। ସଂସଦୀୟ ଦଳ ନେତା ଭର୍ତ୍ତୃହରିଙ୍କୁ ପଠାଇ ନଥିଲେ ନବୀନ। ବିଜେପି କହିଛି ବିଜେଡିରେ କନ୍ଦଳ ପଦାରେ ପଡ଼ିଛି। ସେପଟେ କଂଗ୍ରେସ ଅଭିଯୋଗ କରିଛି ଯେ ସିବିଆଇ ଡରରେ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରିଛି ବିଜେଡି।
ଯେଉଁ ଭୟଭୀତ କରି ରଖିଛି ନରେନ୍ଦ୍ର ମୋଦିର ସରକାର ଏବଂ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସିବିଆଇକୁ ଯେଉଁ ନିୟନ୍ତ୍ରଣ କରୁଛନ୍ତି, କେତେବେଳେ ଇଏ ଚିଟ୍ଫଣ୍ଡ ଇସ୍ୟୁରେ ମୁଖ୍ୟମନ୍ତ୍ରୀ ଭିତରକୁ ଚାଲିଯିବେ, କାଠଗଡ଼ା ଭିତରେ ଛିଡ଼ା ହେଇଯିବେ, ସେ ଭୟରେ ସେ ଏ ଘୋଷଣା କରିଛନ୍ତି।
ଗୋଷ୍ଠୀ କନ୍ଦଳ ତ ଜଳ ଜଳ, ଖାଲି କ'ଣ ସୂର୍ଯ୍ୟପାତ୍ର ଭର୍ତ୍ତୃହରି ଭିତରେ କଥା ଅଛି କି? ଅରୁଣ ସାହୁ ତ ପରଦିନ ଷ୍ଟେଟମେଣ୍ଟ ଦେଇଛନ୍ତି, ପିନାକୀ ମିଶ୍ର ତ ଷ୍ଟେଟମେଣ୍ଟ ଦେଉଛନ୍ତି, ବୈଜୟନ୍ତ ପଣ୍ଡା ତ ଷ୍ଟେଟମେଣ୍ଟ, ତାଙ୍କର ତ ପ୍ରତିଦିନ ପରସ୍ପର ବିରୁଦ୍ଧରେ, ମାନେ ଯଦୁବଂଶ ଧ୍ୱଂସର ଯେଉଁ ପୂର୍ବ ଅବସ୍ଥା ତାର ସମସ୍ତ ଲକ୍ଷଣ ପ୍ରକାଶ ପାଉଛି ବିଜୁ ଜନତା ଦଳରେ।
କିଛିଦିନ ତଳେ ଦଳର କଟକ କାର୍ଯ୍ୟକାରିଣୀରେ ଭର୍ତ୍ତୃହରିଙ୍କ ଭାଷଣ ସୃଷ୍ଟି କରିଥିଲା ବିବାଦ। ଏବେ ପୁଣି ଆର୍ଟିକିଲ ଲେଖି ସାଂସଦ କି ସନ୍ଦେଶ ଦେବାକୁ ଚାହୁଁଛନ୍ତି ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ପାତ୍ରଙ୍କ ସହ ଶିବାନନ୍ଦ ଦାସ, ଇଟିଭି ନ୍ୟୁଜ୍।
ଲୋକଙ୍କ ନିକଟତର ହେବାକୁ ରାଜ୍ୟର ଦୁଇ ପ୍ରମୁଖ ରାଜନୈତିକ ଦଳର ପ୍ରୟାସ। ଚାଷ ଓ ଚାଷୀ ପ୍ରସଙ୍ଗରେ ଜୁଲାଇରୁ ଆନ୍ଦୋଳନ ଜୋରଦାର କରିବେ ବିଜେଡି ଓ ବିଜେପି, ଯାହାକୁ ନେଇ ସରଗରମ ରାଜନୀତି। ବିଜେଡି ଧାନର ସହାୟକ ମୂଲ୍ୟକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରୁଥିବା ବେଳେ କୃଷି ଋଣ ଛାଡ଼ ଦାବିରେ ଚାଷୀ ସମର୍ଥନ ଯୋଗାଡ଼ରେ ବିଜେପି।
ଗାଁ ମୁହାଁ ରାଜ୍ୟର ଦୁଇ ପ୍ରମୁଖ ରାଜନୈତିକ ଦଳ ଚାଷ ଓ ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ରାଜରାସ୍ତାକୁ ଓହ୍ଲାଇବେ ପାର୍ଟି। ଜୁଲାଇରୁ ଜୋରଦାର ଅଭିଯାନ। ଏମ୍ଏସ୍ପି ଇସ୍ୟୁରେ ଜୁଲାଇ 10ରୁ 18 ତାରିଖ ମଧ୍ୟରେ ସବୁ ବ୍ଲକ ଅଫିସ ଘେରିବ ବିଜେଡି। ଧାନର ସହାୟକ ମୂଲ୍ୟ 2930 ଟଙ୍କା କରିବାକୁ ଦାବି କରିଆସୁଛି ଦଳ। ଏନେଇ ବିଧାନସଭାରେ ମଧ୍ୟ ସଂକଳ୍ପ ପାରିତ ହୋଇଥିଲା। ହେଲେ କେନ୍ଦ୍ର ମାତ୍ର 80 ଟଙ୍କା ବଢ଼ାଇଥିବାରୁ ଆନ୍ଦୋଳନକୁ ଜୋରଦାର କରୁଛି ବିଜେଡି।
ଆସନ୍ତା ଜୁଲାଇ 10 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ଓଡ଼ିଶାର 314 ବ୍ଲକରେ ଧାରଣା ବିକ୍ଷୋଭ ବିଜୁ କୃଷକ ଜନତା ଦଳ ତରଫରୁ ଅନୁଷ୍ଠିତ ହେବ ଏବଂ ସମସ୍ତ କାର୍ଯ୍ୟ ଦିବସରେ ଏ କାର୍ଯ୍ୟକ୍ରମ ଆମେ କରିବୁ ଓଡ଼ିଶାର 314 ବ୍ଲକରେ।
ସେପଟେ କୃଷି ଋଣ ଛାଡ଼ ଦାବିରେ ଜୁଲାଇ 1 ତାରିଖରୁ ବିଜେପି ରାଜ୍ୟବ୍ୟାପୀ ଦସ୍ତଖତ ସଂଗ୍ରହ ଅଭିଯାନ ଆରମ୍ଭ କରିବ। ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ କର୍ଣ୍ଣାଟକ ସରକାର କୃଷି ଋଣ ଛାଡ଼ କରିସାରିଥିବା ବେଳେ ଓଡ଼ିଶା ସରକାର ଚାଷୀ କଥା କହି କୁମ୍ଭୀର କାନ୍ଦଣା କାନ୍ଦୁଥିବା ଅଭିଯୋଗ କରିଛି ବିଜେପି।
କେନ୍ଦ୍ର ସରକାର 6% ରିହାତି ସୁଧରେ କୃଷକଙ୍କୁ ଋଣ ଯୋଗାଇ ଦେଉଥିଲା ବେଳେ ରାଜ୍ୟ ସରକାର କାହିଁକି ବିନା ସୁଧରେ କୃଷକଙ୍କୁ ଋଣ ଦେଉନାହାନ୍ତି, ଏ କଥାର ଜବାବ ମଧ୍ୟ ଆମେ ମାଗୁଛୁ।
ଚାଷୀଙ୍କ ସ୍ୱାର୍ଥ ରକ୍ଷା ଲାଗି ଜୁଲାଇରୁ ଜୋରଦାର ହେଉଛି ଆନ୍ଦୋଳନ। ରାଜରାସ୍ତାକୁ ଓହ୍ଲାଇବେ ଦୁଇ ପ୍ରମୁଖ ରାଜନୈତିକ ଦଳ। ପ୍ରସଙ୍ଗ ଯାହା ବି ହେଉ, ଏହି ମୌକାରେ ଲୋକଙ୍କ ନିକଟରେ ପହଞ୍ଚିବାକୁ ପ୍ରୟାସ କରିଛନ୍ତି ଦୁଇ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଦ୍ଧାର୍ଥ ନାୟକଙ୍କ ସହ ଶିବାନନ୍ଦ ଦାସ ଓ ବିକାଶ ମହାନ୍ତି, ETV news.
ବେଆଇନ ଡ୍ୟାନ୍ସ ବାର୍କୁ ନେଇ ଏବେ ମୁହାଁମୁହିଁ ବାର୍ ମାଲିକ ଏବଂ ଅବକାରୀ ବିଭାଗ। ବାର୍ ମାଲିକ କହିଛନ୍ତି, ଅନୁମତି ଦେବାରେ ବହୁ ବିଳମ୍ବ କରୁଛି ଅବକାରୀ ବିଭାଗ। ସେପଟେ ବିଭାଗର କହିବା କଥା, ଯେଉଁମାନେ ବେଆଇନ ଡ୍ୟାନ୍ସ ବାର୍ ଚଳାଇଛନ୍ତି ସେମାନଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସମୟ ସରିଛି। ଆମରି ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।